ଆଜିଠାରୁ ମାଟ୍ରିକ୍ ପରୀକ୍ଷା। ରାଜ୍ୟର 3133ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,22,336 ଜଣ ପରୀକ୍ଷାର୍ଥୀ। ପ୍ରଥମେ ଓଡ଼ିଆ ମାତୃଭାଷା ବିଷୟରୁ ପରୀକ୍ଷା ଆରମ୍ଭ ହେବ। ରେଗୁଲାର, ଏକ୍ସ ରେଗୁଲାର ଗୋଟିଏ ସିଟିଂରେ ପରୀକ୍ଷା ହେବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 11:30 ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ରହିଛି। ପରୀକ୍ଷାର୍ଥୀମାନଙ୍କୁ ସକାଳ 7:30 ସୁଦ୍ଧା ପରୀକ୍ଷା କେନ୍ଦ୍ର ନିକଟରେ ପହଞ୍ଚିବାକୁ କୁହାଯାଇଛି। କଡ଼ା ଯାଞ୍ଚ ପରେ ପରୀକ୍ଷାର୍ଥୀମାନଙ୍କୁ ଭିତରକୁ ଛଡ଼ାଯିବ। ପରୀକ୍ଷାର୍ଥୀମାନଙ୍କୁ ସାଧାରଣ ହାତଘଣ୍ଟା ନେବାକୁ ସୁଯୋଗ ରହିଥିଲେ ହେଁ ଡିଜିଟାଲ ତଥା ସ୍ମାର୍ଟ ୱାଚ୍ ନେଇପାରିବେ ନାହିଁ ବୋଲି ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏ ପରୀକ୍ଷା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର ସୁପରିଚାଳନା ପାଇଁ ଏଥର ବୋର୍ଡ କର୍ତ୍ତୃପକ୍ଷ ସ୍ୱତନ୍ତ୍ର କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ଆପଣାଇଛନ୍ତି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଜଗିଛି କ୍ୟାମେରା। କେନ୍ଦ୍ର ଭିତରେ ପ୍ରତ୍ୟେକ କାର୍ଯ୍ୟକଳାପକୁ ମନିଟରିଂ କରୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କେଉଁଠି କିଛି ବି ବେଆଇନ କାର୍ଯ୍ୟ ବା ସନ୍ଦେହଜନକ କାର୍ଯ୍ୟକଳାପ ଠାବ କରାଗଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଏହା ବ୍ୟତୀତ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ଏଥର ପ୍ରଶ୍ନପତ୍ରରେ ଡାଇନାମିକ୍ କ୍ୟୁଆର୍ କୋଡ୍ ଏବଂ ୱାଟର ମାର୍କର ବ୍ୟବସ୍ଥା କରାଯାଇଛି। କପି ରୋକିବା ଲାଗି ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରିଛି ବୋର୍ଡ। ପ୍ରତ୍ୟେକ ଜିଲ୍ଲାର ପରୀକ୍ଷା ପରିଚାଳନା ପାଇଁ ଅତିରିକ୍ତ ଜିଲ୍ଲାପାଳମାନେ ନୋଡାଲ ଅଫିସର ଭାବେ ଦାୟିତ୍ୱ ତୁଲାଉଛନ୍ତି। ଜଣେ ଜଣେ ଡିଏସ୍ପି ପାହ୍ୟାର ପୋଲିସ ଅଧିକାରୀ ସମସ୍ତ ଘଟଣାବଳୀ ଉପରେ ନଜର ରଖିଛନ୍ତି।